ମଡେଲିଂ ଦୁନିଆରେ ପୁଣି ଜଣେ ଓଡ଼ିଆ ଝିଅଙ୍କ କମାଲ। ନୂଆଦିଲ୍ଲୀରେ ଅନୁଷ୍ଠିତ ଟପ୍ ମଡେଲ ଇଣ୍ଡିଆ ପ୍ରତିଯୋଗିତାରେ ବାଜିମାତ କରିଛନ୍ତି ଯାଜପୁରର ରୋଜାଲିନ୍ ବେହେରା। ମଡେଲିଂ ସହ ଆଗକୁ ବଲିଉଡ୍ ପାଇଁ ଲକ୍ଷ୍ୟ ରଖିଛନ୍ତି ଏହି ପ୍ରତିଭାବାନ ମଡେଲ।
ପିଲାଟି ବେଳୁ ଗ୍ଲାମର ଦୁନିଆ ପ୍ରତି ଇଚ୍ଛା ଥିଲା। ବୟସ ବଢ଼ିବା ସହିତ ଇଚ୍ଛା ଆତ୍ମବିଶ୍ୱାସରେ ପରିଣତ ହେଲା, ଆଉ ଶେଷରେ ଏହି ଆତ୍ମବିଶ୍ୱାସ ପ୍ରତିଫଳିତ ହେଲା ମଡେଲିଂ ପ୍ରତିଯୋଗିତାରେ। ଯାଜପୁର ବ୍ୟାସନଗର ଉମାପଦା ଅଞ୍ଚଳର ରୋଜାଲିନ୍ ବେହେରା କେବଳ ଜିଲ୍ଲା ନୁହେଁ, ବରଂ ପୁରା ରାଜ୍ୟର ନାଁ ଉଚ୍ଚ କରିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଟପ୍ ମଡେଲ ଇଣ୍ଡିଆ ପ୍ରତିଯୋଗିତାର ବ୍ୟୁଟିଫୁଲ୍ କ୍ୟାଟେଗୋରୀରେ ବାଜି ମାରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ ଝିଅ ରୋଜାଲିନ୍।
ମୁଁ ଏ ଲେଭେଲକୁ ପହଞ୍ଚିବାର କାରଣ ହେଉଛି ମୋ ମମି ବାପା, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ତି, ଆଉ ଆପଣମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆପଣଙ୍କର ଆଶୀର୍ବାଦ ଥିଲା ମୋ ପାଇଁ, ଆଉ ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ କି ମୋତେ ଭୋଟିଂ ଦ୍ୱାରା ଏହି ଜାଗାକୁ ପହଞ୍ଚେଇଲେ। ଆଉ ମୁଁ ଆଗକୁ ବଲିଉଡ଼ରେ ଯିବାକୁ ଚାହୁଁଛି, ଆଉ ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ବହୁତ ଆଗକୁ ଯିବି।
ପିଲାଟି ଦିନରୁ ସେ ଜଣା ପଡ଼ୁଥିଲା, ତୁଳସୀ ଦୀପରୁ ଯେମିତି ବାସେ ସେମିତି ବାସୁଥିଲା। କିନ୍ତୁ ସିଏ ଏତେ ବାଟ ଆଗେଇବ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଆମର ଆଶୀର୍ବାଦ ଅଛି, କେନ୍ଦୁଝର ଜିଲ୍ଲାର ଆଶୀର୍ବାଦ ଅଛି, ଆମ ଯାଜପୁର ଜିଲ୍ଲାର ଆଶୀର୍ବାଦ ଅଛି। ସିଏ ତାର ତା ମନ ବଳରେ ସେ ସାହସ କରିକି ସେ ଯାଇଛି।
ଯାଜପୁର ଓ ଭୁବନେଶ୍ୱରରେ ପାଠପଢ଼ା ପରେ ବାଙ୍ଗାଲୋରରେ ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଛନ୍ତି ରୋଜାଲିନ୍। ତେବେ ଚାକିରି ସହ ମଡେଲିଂରେ ନିଜର ରୁଚି ଯୋଗୁଁ ଏହି ସଫଳତା ମିଳିଥିବା ସେ କୁହନ୍ତି। ତେବେ ଆଗକୁ ବଲିଉଡ୍ ପାଇଁ ଲକ୍ଷ୍ୟ ରଖିଛନ୍ତି ରୋଜାଲିନ୍।
ଏତେ ମୁଁ ଖୁସି, ସେ ଖୁସି ମୁଁ ଆପଣଙ୍କମାନଙ୍କ ସାମନେ ଆଜି ପରିବେଷଣ କରିପାରୁନାହିଁ। ଆଗାମୀ ଦିନରେ ଚାହୁଁଛି ଝିଅ ଯେଉଁ ଉପରକୁ ଯିବ, ମୋର ତ ନିଶ୍ଚିତ ଭାବରେ ଆଶୀର୍ବାଦ ରହିବ। ଏଇ ଜନସାଧାରଣଙ୍କ ଭିକ୍ଷା ବି ମୁଁ କରୁଛି। ସାରା ଓଡ଼ିଶାବାସୀ ମଧ୍ୟ, ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ମୁଁ ନିବେଦନ କରୁଛି ଯେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଉପରକୁ ଉପର ପାହାଚ ଚଢ଼ି ଚାଲିବ।
ପୂର୍ବରୁ ବି ରୋଜାଲିନ୍ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଆଗକୁ ଏଭଳି ପ୍ରୟାସ ଜାରି ରହିଲେ ରାଜ୍ୟ ଏବଂ ଦେଶ ପାଇଁ ସେ ଗୌରବ ଆଣିପାରିବେ ବୋଲି ଆଶା ରହିଛି। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଟିଭି।